ଚାଲିଛି। କ'ଣ କରୁଛି ମୁଁ? ହଁ। ବାବା, ଗଜରା ନା?
ହେଇଗଲା ତ। ସେମାନେ ଦେଖ, ମାନେ ପତଳା ଟିକେ ଟାଇଟ୍ କରିନି, ହେଲେ ଏତିକି ଦେଖାଯିବ।
ହଁ, ବଢ଼ିଆ ଦିଶୁଛି ବେଣୀଟା। ଆଉ ଟିକେ ଦେଖେ। ଆହା, ବଢ଼ିଆ ହେଇଛି ଖଜୁରୀ ବେଣୀ। ନାଇଁ, ସତରେ ବହୁତ ବଢ଼ିଆ ହେଇଛି। ହଉ, ଆଉ ଏମିତି ଆଜି ବେଣୀ ଛାଟିବେ। ଆଉ ଦେଖନ୍ତୁ, ଏବେ ମୋର ଖଜୁରୀ ବେଣୀ ପ୍ରସ୍ତୁତ ହେଇଯାଇଛି। କେମିତି ହେଇଛି ନିଶ୍ଚୟ କହିବେ। ଆଜି ଫାଷ୍ଟ ଟାଇମ୍ ମୋର ଝିଅ କରିଛନ୍ତି, ମୁଁ ବି ଆଜି ଫାଷ୍ଟ ଟାଇମ୍ ଏଇଠି କରିଛି।
ସେ ଏପଟିଆ ହେଲେ ସିଧା ରହିବ, ଏମିତି ହେଲେ ବଙ୍କା ହେଇଯାଉଛି।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିତା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ମୋର ଯଦି ଭ୍ଲଗ୍ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଗେଲୁ ମାମା ଏବେ ଉଠିକି ପଳେଇଛନ୍ତି। ସେ ଏବେ ବ୍ରସ୍ କରିବାକୁ ଯାଇଛନ୍ତି। ମୁଁ ଆଗ ବେଡ଼୍ଟି ଝଡ଼ାଝଡ଼ି କରି ସାଇଜ୍ କରିଦେଉଛି, ତାପରେ ଦେଖିବା ଗେଲୁ କ'ଣ କରୁଛି। ହଉ, ଆସ, ଚାଲ। ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
କାଲି ଗୁଡ୍ ଧରିଛି, ଧରିଛି। ହଁ ହଁ, ଖୁସିକି ଲାଜ ଲାଗୁଛି। ମାମା, ମୁଁ କିଛି କହିବିନି। ମୁଁ କହିଲି, ହଁ ହଁ, ମୋତେ ଯେତେବେଳେ ଲାଜ ଲାଗୁଥିଲା, ଭିଡ଼ିକି ଆଣିକି କହୁଥିଲା ଛାଡ଼ିବିନି। ପଡ଼ିଯିବା, ପଡ଼ିଯିବା। ମାମା, ଖଣ୍ଡିଆ ହେଇଯାଇଛି ମୋ ଝିଅର ହାତ। ଦେଖିଛ କି? ଦେଖିଛ? ଏଇଠି, ଏଇଠି ଖଣ୍ଡିଆ ହେଇଛି। ଟିକ୍ ଟିକ୍। ହଁ, ଆମେ ଯାଉଛୁ। ରୁହ, ପଡ଼ିଯିବ ମାମା, ପଡ଼ିଯିବ। ଦେଖନ୍ତୁ, ଗୁନୁମାର ଏବେ ଚକୁଳି ପିଠା ହେବ। ସେ ଚକୁଳି ଖାଇବ। ଆସିଗଲାଣି ତାୱା। ଆଜ୍ଞା। ହଁ ବା, ଚକୁଳି ତାର ନଉଛି। ଦୁଇଟା ହେଇଗଲା ଚକୁଳି, ଦୁଇଟା ଚକୁଳି ହେଇଗଲା। ଆଉ ଝିଅ, ତମେ କଣ ଆଣିଲନି ଇଏ ଖାଇବାକୁ?
Hi guys.
Hi guys. ଆଉ ତା ଆଗକୁ, ତା ଆଗକୁ, ଆଉ ତା ଆଗକୁ ଆଉ କିଛି ନାହିଁ। ତା ଆଗକୁ ନୁହଁ, ତା ପଛକୁ। ଆଉ ଖୁସିର ଏବେ ଡାଲି ଚକୁଳି।
ଗୋଟେ ମିସ୍ କର।
ପଛରେ କାହିଁକି ସରମ ଲାଗୁଛି ତାଙ୍କୁ, ସରମ। ହଁ, ଖୁସି ଗୀତ ବୋଲିଲାଣି, ହାୟ ରେ ସରି ମିଲି। ହଁ, ମୁଁ ଆଜି ଝିଅଙ୍କୁ ମୋ ଆଲବମ୍ ଦେଖାଉଛି, ସ୍କୁଲ ବେଳର ଆଉ କଲେଜ ବେଳର ଆଲବମ୍ ଦେଖାଉଛି। ଦି ଜଣ ଦେଖୁଛନ୍ତି। ଡେଙ୍ଗା।
ଡେଙ୍ଗା ଦେଖିଲା।
ଡେଙ୍ଗା ଦେଖାଯାଉଛି। ମାମା, ଇଏ ମୋ ଗେହ୍ଲି ସାଙ୍ଗ, ଏ ତା ନାଁ ହେଉଛି ସ୍ନିଗ୍ଧା। ସିଏ ମୋତେ ବହୁତ ଭଲ ପାଏ। ଇଏ ଆମ ହିରୋ, ଓଲଟା ପଟିଆ ତା ଦେଖାଉଛି। ଆଉ ଇଏ ହେଉଛନ୍ତି ଗେଲୁ ବାବା। ଏପଟେ ମୋ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ ଇଏ। ଚାଲ ଦେଖିବା।
ଯିବା। ଏଇ ବାବା ସମୁଦ୍ରରେ ଅଛନ୍ତି।
ସମୁଦ୍ରରେ ଅଛନ୍ତି।
ଏଇଟା ବି ବାବାଙ୍କ।
ପୁରା ଏନ୍ଜୟ କରୁଛନ୍ତି ସବୁ।
ଇଏ କୁଲୁ ଅଙ୍କଲ, ମାମା, କୁଲୁ ଅଙ୍କଲ।
ହୁଁ, ପାଣି ଭିତରେ ପହଞ୍ଚୁଛନ୍ତି। ଏ ବାବାରେ, ଛୋଟବେଳର ଦେଖ। ଇଏ ମୋ ବୋଉ, ଇଏ ମୋ ଆଈ।
ଆଈ ମା।
ଇଏ ହଁ, ଆଈ ମା। ଇଏ ହେଉଛି ମୁଁ। ଆଈ ମା ହେଉଛି, ଆମେ ତ ମାମୁଁ ଘରେ ରହୁ ଏଇନା। ମୋ ବୋଉ ଗୋଟେ ଝିଅ, ସେଥିପାଇଁ। ଇଏ କପିଳାସ ଯାଇଥିଲୁ, ଜୋରନ୍ଦା ଆଉ କପିଳାସ, ସେଇଠି ଫଟୋ ନେଇଥିଲୁ। କିଛି ଦିଶୁନି।
Pink colour.
ଏଠି ଦେଖ, ଏଠି ବି ମୋର ଗୋଟେ ଫ୍ରେଣ୍ଡ ଅଛି। ଆଉ ଏଇ ୟେଲୋ କଲର୍ ହେଉଛି ମୋ ଫ୍ରେଣ୍ଡ, ଇଏ ହେଉଛି ମୁଁ, ଇଏ ଆମ ଘର ପାଖରେ ଜଣେ। ଏଠି ଦେଖ, ଏଠି ମୁଁ ବସିଛି, କାହିଁ କ୍ଲିୟର ଦିଶୁନି।
ଆସିବ।
ଏଠି ମୋ ଆଈ, ମୁଁ ଏଠି ବସିଛୁ ସବୁ, ଆଉ ଭୋଜି କରୁଥିଲୁ ଆଉ।
ବାବା।
ହଁ।
ବାବା।
ହୁଁ।
ଏଇଠି।
ହୁଁ, ଇଏ ମୋ ସାଙ୍ଗ ଜଣେ, ମୋ ଘର ପାଖର ଗାଁର ସାଙ୍ଗ, ତା ହଜବେଣ୍ଡ, ତା ପୁଅ। ଇଏ ଆମ ଘର ପାଖର, ଇଏ ମୋ ମାମୁଁ ହେବେ, ମାମୁଁ ମାଇଁ।
ମାମା।
ମାମା। ଏଇଟା କଲେଜରେ ଆମେ ଫଟୋ ଉଠାଉ ଫୋନରେ ଉଠେଇକି କାଢ଼ିଥିଲୁ ଏକୁ ସବୁ। ଏଇଟା ଆମ ଘର ଭିତରେ, ମୁଁ ଯେତେବେଳେ କ୍ଲାସ୍ କରୁନଥିଲି, ମୋ ଫ୍ରେଣ୍ଡ ଦେଖିବାକୁ ଆସିଥିଲେ ମୋତେ ସବୁ, ଏ ଫଟୋ ଉଠେଇଥିଲେ। ଏଇଟା ଯାଇଥିଲି ଷ୍ଟୁଡ଼ିଓକୁ ମୋ ନାନୀର ମୋର ଉଠେଇବାକୁ, ଏ ଗୋଟେ ଫଟୋ। ଏଇଟା ଆମ କଲେଜ ଛାତ ଉପରେ। ପତଲି କେନେ?
ବଢିଆ।
କିଛି ନାହିଁ।
ଏ ମାମୁ।
ୱାଓ, ଦେଖ ମୋ ହାତରେ କେତେ ବଡ଼ ବଡ଼ ନଖ ରଖିଥିଲି, ଦି ପଟ ଦି ପଟ, ଡାହାଣ ହାତ, ବାମ ହାତ। ହଁ, ବହୁତ ଏନ୍ଜୟ କରୁଛୁ ଆମେ କଲେଜରେ, ବହୁତ ଏନ୍ଜୟ କରୁଛୁ।
ତାପରେ
ଏଇଠି ଇଏ ମୋ ନାନୀ, ଇଏ ମୋ ବଡ଼ ବୋଉ, ଆଉ ଇଏ ମୁଁ।
ମମି। ଇଏ
+2ରେ ଫଟୋ।
ଇଏ ସାମ୍ବାର ମମି।
ହୁଁ।
ଇଏ ମମି।
ହୁଁ, ମମି।
ଇଏ mummy, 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 mummy.
ଇଏ ମୋର ନଣନ୍ଦ, ଦାଦାଙ୍କ ଝିଅ ନିତୁ। ଇଏ ହେଉଛନ୍ତି ନିତୁ।
ନିତୁ ଛୋଟ, ନିତୁ ହବ ଛୋଟ ଗୋଟେ ମା।
ଇଏ ଆମ ଶାଶୁ, ଆମ ଗାଁର ଜଣେ ହେବେ ଆଉ ଶାଶୁ।
କେଜେ।
ଇଏ ଆମ ଶ୍ୱଶୁର, ଶାଶୁ, ବାପା, ବୋଉ। ବାପା ତାଙ୍କ ସାଙ୍ଗ ଯାଇଥିଲେ କୋଣାର୍କ।
ନିତୁ ବାପା, ଇଏ ଲାଗୁଛି କାନ ଦାଦା।
ନାଇଁ ନାଇଁ, ଇଏ ହଉଛି ଅନିଲି, ରାନୁ।
ରାନୁ, ଏ ରାନୁ ବାପା।
ଅନିଲି ହେଇଥିବ।
ମା।
ସବୁ ବାପାଙ୍କ ଫ୍ରେଣ୍ଡ ହେରିକା ସବୁ ଯାଇଥିଲେ ଆଉ ଭିତରେ ପଶି ଯାଇଛି ଆମ ମ୍ୟାରେଜ ଫଟୋ। ଆଉ ମୁଁ ମ୍ୟାରେଜ ଆଲବମ୍ ଆଉ ଥରେ ଦେଖେଇବି। ଏଇଠି ବଣ ବୁଦାରେ ଲୁଚିଛନ୍ତି ତା ଦାଦା। ଇଏ ହେଉଛି ମୋ ସାଙ୍ଗ, ଆମ ଗାଁର। ଆଉ ଇଏ ହେଉଛି ମୋ ତୁଳସୀ। ଆମେ ତୁଳସୀ ଦି ଜଣ ଯାକ ବସିଛୁ।
ମାମା, ମାମା, ଗୋଟେ ମିନିଟ ରହିଥା।
କଣ? ଇଏ ଛୋଟବେଳର ମୋ ଫଟୋ ଦେଖନ୍ତୁ।
କାଳି ଦେଖାଯାଉଛି।
ଏ ବୋଉ, ଦେଖ ମତେ କେମିତି କହୁଛି। ଇଏ ମୋ ବାପା, ଇଏ ମୋ ବୋଉ, ଇଏ ମୋ ବଡ଼ ଭାଇ, ଇଏ ମୋ ସାନ ଭାଇ, ଇଏ ମୁଁ। କେମିତି ଦିଶୁଛି ଦେଖିଲ।
ସନ୍ତୁଳା ମାମୁଁ।
ହୁଁ, ବଡ଼ ମାମୁଁ।
ଇଏ ପକ୍କା ମାମୁଁ।
ହୁଁ। ଇଏ ଆମର କଲେଜ ୟୁନିଫର୍ମ। ଇଏ ହେଉଛି ପୂଜା, ଇଏ ମୁଁ, ଇଏ ହେଉଛି ରାନୀ। ଆମେ ତ ପୁରା ପାଞ୍ଚ ଜଣ ଗୋଟେ ଗୋଷ୍ଠୀ ଥିଲା। ଦେଖନ୍ତୁ, ଏ ରାନୀର ମୋର। ଏଠି ଆମେ ସମସ୍ତେ, ଇଏ ହେଉଛି ଶୁଭଶ୍ରୀ। ଆମେ ପାଞ୍ଚ ଜଣ ପୁରା ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲୁ ଆଉ ବହୁତ ବହୁତ ଏନ୍ଜୟ କରିଥିଲୁ। ଏଇଠି ଆମେ ପାଞ୍ଚ ଜଣ ସବୁବେଳେ ଏକାଠି ଥାଉ ଆଉ ମୁଁ ସବୁବେଳେ ମଝିରେ ରୁହେ। ଆଉ ଆମେ ତ ଏତେ ସମସ୍ତେ ପାଞ୍ଚ ଜଣ ଏତେ ନିଜକୁ କ'ଣ ପରସ୍ପରକୁ ବହୁତ ଭଲ ପାଉ ଆଉ ବହୁତ ସାରା ଏନ୍ଜୟ କରୁ।
ମାମା, କ୍ରୋକୋଡାଇଲ ପାଠ। ମାମା, କ୍ରୋକୋଡାଇଲ।
କାରଣ ଏଇଟା ହେଉଛି ମୋ ସ୍କୁଲ ବେଳର। ମୋ ସ୍କୁଲ ବେଳରେ ଏସବୁ ମୋ ଫ୍ରେଣ୍ଡ ଏଠି ବସିଛନ୍ତି, ମୁଁ ଏଇଠି ପଛରେ, ଏଇଠି ମୁଁ ବସିଛି, ଏଠି ମୋ ବେଷ୍ଟ ଫ୍ରେଣ୍ଡ, ଏଠି ଜଣେ, ଇଏ ଆମ ସବୁ ସାର୍ ମାନେ, ଇଏ ଆମ ମ୍ୟାଡ଼ାମ୍ ବସିଛନ୍ତି।
କହିପାରିବ କିଏ ସବୁଠୁ
ବହୁତ ମସ୍ତି କରୁଥିଲୁ।
ବହୁତ
ଆଉ ଆମ ସାର୍ ମାନେ ବି ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଆନ୍ତି। ଆମେ ବି ସାର୍ମାନଙ୍କୁ ବହୁତ ଭଲ ପାଉ। ଏଇଟା ମୁଁ 10thରେ ପଢ଼ିଲା ବେଳେ ଫ୍ରେଣ୍ଡମାନଙ୍କ ସହିତ ସବୁ ଫଟୋ ଉଠେଇଥିଲୁ। ଆଉ ସବୁ ଫଟୋ ବି ଆଣିକି ବାଣ୍ଟି ଦେଇଛୁ କେତେ ସବୁ। ଏଇଠି ଆମ ପାଞ୍ଚ ଜଣଙ୍କ, ଏଇଟା ଆମ କଲେଜରେ +2 ଫାର୍ଷ୍ଟ ଇୟର୍। ଦେଖନ୍ତୁ କେତେ ଷ୍ଟାଇଲ୍ ମାରିଥିଲୁ ସବୁ। ସବୁବେଳେ ଫଟୋ ଉଠାଉ ଆଉ ମୁଁ ସବୁବେଳେ ହିଁ ମଝିରେ ଥାଏ। ଏଇ ଫଟୋକୁ ଆମେ ଏଡ଼ିଟିଂ କରିଛୁ। ଆମ ରାନୀଙ୍କର ସାର୍ ଜଣେ ଅଛନ୍ତି, ସେ ୟାକୁ ସବୁ ଏଡ଼ିଟିଂ କରିଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ମୋ ହିରୋଇନ୍, ଆଉ ଇଏ ମୋ ଫ୍ରେଣ୍ଡ ତ ପୂଜା, ଦେଖନ୍ତୁ।
ଆର୍ମି।
ଝିଅଙ୍କୁ ସିନା ଫଟୋ ଦେଖେଇଲି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ମୋର ଆଜି ସବୁ କଥା ମନେ ପଡ଼ିଲା, ପିଲାଦିନର ଆଉ ସ୍କୁଲ ବେଳର ଆଉ କଲେଜ ବେଳର ସବୁ କଥା ମନେ ପଡ଼ିଲା। ମୋତେ ବହୁତ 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 ଖୁସି। ମୁଁ ଗେଲେ ତ ମୋତେ ଚିଡ଼ଉଛି, ମାମା ତ କ'ଣ ଏତେ ପତଳା ଥିଲୁ ଏମିତି। ବହୁତ ମଜା ଲାଗିଲା ଆଜି, ମନ ପୁରା ବହୁତ ଖୁସି ହେଇଯାଇଛି। ଆଜି ମୁଁ ଏଇଟା ସମସ୍ତଙ୍କୁ ସେୟାର କରିବି। ଆଉ ଦେଖିବା ଆଉ ଆଜି ବହୁତ ଖୁସି ପୁରା। ଆଉ କ'ଣ,
ଗୋଟେ ଆର୍ମି ଚିତ୍ର କରିଦବ।
ମୋ ଫ୍ରେଣ୍ଡମାନଙ୍କୁ ମୁଁ ବହୁତ ଭଲ ପାଏ, ଫ୍ରେଣ୍ଡମାନେ ସମସ୍ତଙ୍କୁ ବହୁତ ଭଲ ପାଏ। I miss you all, my friend. I love you, my friend. ଚାଲନ୍ତୁ ଆଉ କିଛି ଦେଖିବା। ଆମ ମା ଝିଅ ଚୁଲି ମୂଳେ ବସିକି ରୋଷେଇ କରୁଛୁ। କୋବି ତରକାରୀ ଖୁସି କରିବ, ଆମେ ଖାଇବା।
ମୁଁ ବିଡ଼ି ଫୁକୁଛି।
ବିଡ଼ି ଖେଳିବ।
ଆଉ ବିଡ଼ିକୁ ଖାଇଦେଲି।
ଓହୋ ହୋ ହୋ, ଖୁସି ନାହିଁ, ଉଠି ଯା, ପୋଡ଼ିଗଲା, ପୋଡ଼ିଗଲା।
ପୋଡ଼ିଗଲା, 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 ଏଇ ପୋଡ଼ିଗଲା, ପୋଡ଼ିଗଲା।
କଣ ହେଇଗଲା?
ବାପାଙ୍କର ଡାଲି ହବ ବୋଉ, ଡାଲି ନା ବୋଧେ ଟିକେ କରିଦେଲେ ହୁଅନ୍ତା। ମସଲା ଗୁଡ଼ା ଖାଇବାକୁ ବି ଭାରି ଡର ଲାଗୁଛି।
ସେଇଟା
ଧନିଆ ପତ୍ର ଗଛ।
ହାଲୋ, ଏମିତି
ଶାଗ ବୁଟ ଡାଲମା।
କର, ପାଳଙ୍ଗ ଶାଗ ଚାରିଟା ହେଇଛି, ସେଇଆକୁ ତୋଳି ଆଣା କରି।
କରୁଛୁ, ମୁଁ ଟିକେ ଦେଖେଇ
ନା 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 ନା।
ତରକାରୀ ହେଇଗଲା।
ହଁ, ଏ କୋବି ନାଡ଼ ଗୁଡ଼ା ସିଝୁନି ବା। ଏବେ ଆମର କୋବି ଝୋଳ ପ୍ରସ୍ତୁତ ହେଇଯାଇଛି। ତାପରେ ଶାଗ। କୋବି ଝୋଳ ମୁଁ ବି ଝିଅ ଆମର ଆଜି ପଳାଉଛନ୍ତି ଆଉ ମନ ବହୁତ ଦୁଃଖ। କାନ୍ଦ ସତରେ। ଆଉ ଆସିବେ, ତମେ ଗୋଟେ ସେମିତି କଥା କହୁଥିଲ, ଆଉ କୋଉଠି ଆସିବେ?
ଯାଉଛୁ ଆମେ।
ଯାଉଛ, ସତ ମନ ବହୁତ ଦୁଃଖ।
ମୋର କଳା ଲାଗିଛି।
ଆଉ ଟିକେ ଲିପଷ୍ଟିକ୍ ଲଗେଇଲ।
ନାଇଁ, ସେ ଲଗେଇବେନି।
ମୋ ଦାଦା ମତେ ମାରି ପକେଇବ।
ହଉ।
ଭଲ ଜିନିଷ।
ତାହେଲେ ତମେ ସେ
ସେ ବ୍ୟାଗ ଭିତରେ ଭର୍ତ୍ତି କରିଦେଲ।
ନାଇଁ, ସାଢ଼େ କିଛି ଆସୁନି।
ହଁ, ତାଙ୍କର ସବୁ ପ୍ୟାକ୍ ହେଉଛି। ଆଉ ଚପଲ ଯାଉଛି, ଷ୍ଟାଇଲ୍ ସୁ ଚପଲ। ଆଉ ଡ୍ରେସ୍ ତ ତାଙ୍କ ପାଇଁ କିଣା ହେଇନି, ପଇସା ଦିଆହେଇଛି, ସେ ତାଙ୍କ ଚଏସ୍ରେ ଯାହା କିଣିବେ। ଆଉ
ମା, ସେମିତି ଭର୍ତ୍ତି କଣ ସେଟା ଜଲ୍ଦି।
ନାଇଁ, ସେ କିଛି ଆସୁନି।
ତମେ ମତେ ଦେଖାଅନି।
ଆଉ ସେଉ ନବ? ସେଉ ଖାଇବ ଝୁଅ? ଏ ଆପଲ ଖାଇଦିଅ, ଆପଲ ଦିଅ। ହଁ, ଏଇଟା କିଏ? ସାନ ଭାଉଜ ଦେଇଛନ୍ତି ଆପଲ। ବାଟରେ ଭୋକ ଲାଗିଲେ ଖାଇବା ହେଲା। ଆଉ କ'ଣ?
କାନ୍ଦିଲେ ଯେ।
କାନ୍ଦନି, କାନ୍ଦନି ଝିଅ, ଟାଟା। ଆଉ କୋଉଦିନ ଆସିବ? ଆସିବ। ହଉ, ବୁଢ଼ୀଟେ ହେଇଥା। ଆଶୀର୍ବାଦ ଭବ। ଚିକୁ ନନାଙ୍କୁ ନମ ହଉନ, ନମ। ଆଉ ଇଏ ବଢ଼ିଆ ଆଶୀର୍ବାଦ। ଆଉ ଚାଲ, ଯାହା ଧରିବ ସେଇଟା ତମର ହବ। ଯାହା ଧରିବ ସେଇଟା ତମର। ନାଇଁ, କାଇଁ ହଉନଥିଲା ତ।
ମାସ୍କ ଲଗେଇଦିଅ ଖାଲି, ଗଲା।
ମେନ୍ ସବୁ
ଯାଅ, ଆଉ କେବେ ଆସିବ ହେଲା।
ଆଜିକାଲିକା ଛୁଆ ଫାଳିକା କି
ଏଇଠି।
ହଁ ପରା।
ହଁ।
ଉଠିଲେ ମତିବ ସିଏ କହିଦେବ କଣ?
ହଁ।
ଛୁଆର ମନ ବିଜୟ ତ ଭଲ ଯିମିତି ତ।